ହେଟା କଷ ଲାଗିବ ଆମର।
କଷ କଣ, ଦିଟା ପଲିଥିନ୍ ଦେଇଛି ବା।
ତ ଗେଲୁ ଯାଉଛି ମାମୁଁ ଘରକୁ, ତା ମାଇଁ ପାଇଁ ତାର କଦଳୀ ନେଇକି ଯାଉଛି। ମାଇଁ ଖାଇବ, ରାନ୍ଧିକି ଦେବ ଭଣଜାକୁ, ଖାଇବ କଦଳୀ। ତା ଜାମା ପ୍ୟାଣ୍ଟ ନେଇକି ଯାଉଛି। ମାମୁଁ ଘଠି ରହିବ, ତାର ପଢିବ ସେଇଠି ପାଠ। ସେଇଠି ରହିବ ପାଠ। ଆଉ ତାର ମାମୁଁ ଘଠି ଯିବା ପାଇଁ ପୁରା ଖୁସି, ପଳେଇଲାଣି ସେ ଆଗେ ଆଗେ ନେଇକି ବ୍ୟାଗ ଫ୍ୟାଗ, ଚପଲ ଫପଲ ପିନ୍ଧିବନି କିଛି, ତାର ପଳେଇଲାଣି ଆପେ। ତ ଖରା ପ୍ରବଳ କରିଛି, ଖରା ପ୍ରବଳ କରିଛି ଆଜି। ଦେଖୁଛନ୍ତି ଛାଇ ଖରା। Hi guys, welcome back to my channel MR Vlog. ତ ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁରୁଣା ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ। ତ ଆଜି ହେଉଛି ଗେଲୁ ମାମୁଁ ଘଟିକି ଯିବ ତାର ଦୁର୍ଗା ପୂଜା ପାଇଁ। ତ ସେ ବହୁତ ଖୁସି ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଧରି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏଇ ଦେଖନ୍ତୁ, ଗେଲୁ ଯିବ ମାମୁଁ ଘଟି, ତାର କଦଳୀ ବ୍ୟାଗ ଧରିକି ଯାଉଛି। ଯିବା ଛାଡ଼ିବାକୁ, ଛାଡ଼ିଦେଇକି ପଳେଇ ଆସିବ। ବ୍ୟାଗରେ ଭର୍ତ୍ତି କରିଦେଇଛି ସବୁ ଜାମା ପ୍ୟାଣ୍ଟ, କଦଳୀ। ତ ଚାଲନ୍ତୁ ଯିବା, ତାକୁ ଛାଡ଼ିଦେଇକି ଆସିବା। ତ ଭିଡ଼ିଓଟି ଶୁରୁ କରିବା, let's start. ତ ସୋ ଗାଇଜ୍, ଆମେ ଆସି ପହଞ୍ଚି ସାରିଲୁଣି ଔପଦା ଦୁର୍ଗା ମଣ୍ଡପ। ତ ଦେଖନ୍ତୁ ସାଜସଜ୍ଜା ହେଇଛି କେମିତି। ଏମିତି କିଛି ରହିଛି ଦୁର୍ଗା ପୂଜା ସାଜସଜ୍ଜା ଔପଦାରେ। ଚାଲନ୍ତୁ ଭିତରକୁ ଯିବା।
ମହାଲକ୍ଷ୍ମୀ ମହାସରସ୍ୱତୀ ମହାଦୁର୍ଗାୟ
ଏପଟେ ଆମର ଔପଦା ଥାନା। ଏବେ ଜୁତା ରଖ ଏଇ, ଜୁତା ରଖ। ସୋ ଗାଇଜ୍, ଆମେ ଆସିକି ପହଞ୍ଚି ସାରିଲୁଣି ଯୋଉଠି ମଣ୍ଡପରେ। ଆସି ପହଞ୍ଚି, ଆପଣମାନେ ଦେଖିନେବେ। ଜୁହାର ହେଲୁ, ଜୁହାର ହେଲୁ, ଦେଖିଲୁ ଜୁହାର। ତ ସକାଳେ ଦେଖିପାରୁଥିବେ, ଏଠାରେ ଯଜ୍ଞ ମଧ୍ୟ ଚାଲିଛି, ପୂଜା ପାଠ ଚାଲିଛି, ନନାମାନେ ବସିଛନ୍ତି। କେତେ ଦର୍ଶକ ମଧ୍ୟ ଆସିଛନ୍ତି, ପୂଜା ପାଠ କରୁଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି ଦେଖିବା ପାଇଁ। ତ ଏମିତି କିଛି ରହିଛି ଦୁର୍ଗା ପୂଜା ଔପଦାରେ। ଚାଲ ଯିବା, ପଳେଇବା। ତ ସୋ ଗାଇଜ୍, ଆମେ ଚାଲୁ ଦୁର୍ଗା ପୂଜା ଦେଖିଲେ ଯାଉଛୁ, ପୁଣି ଦେଖାଯିବ।
ପୂଜା ପାଠ ଶୁଣାଯାଉନି କିଛି। କାଲିକି ଦେଖା। ତ ସବୁ ଭାଇ ଦେଖିପାରୁଛନ୍ତି, ଆଜି ଏତେ ଭିଡ଼ ନାହିଁ, ତ ସନ୍ଧ୍ୟାବେଳେ ଭିଡ଼ ହେବ। ତ ବର୍ତ୍ତମାନ ଦିନ ଦେଖିପାରୁଛନ୍ତି, ଏପଟେ ହେଉଛି ଦୋକାନ ବଜାର ବସିଛି। ଏମିତି କିଛି ରହିଛି ଦୁର୍ଗା ପୂଜା ମଣ୍ଡପ, ଦେଖିପାରୁଛନ୍ତି। ତ ସୋ ଗାଇଜ, ଆମେ ଆସିକି ପହଞ୍ଚିସାରିଲୁଣି ତା ମାମୁଁ ଘରେ। ଟୁକୁରା। ତ ଏପଟେ ରୋଷେଇବାସ କରୁଛନ୍ତି, ଚୁଲି ଜାଳୁଛି, ରୋଷେଇବାସ ଚାଲିଛି। ପୁରା ଅନ୍ଧାର, ମାନେ ଦିନ ଦିନ ଅଛି ବାହାରେ, କିନ୍ତୁ ଭିତରଟା ପୁରା ଅନ୍ଧାର। ଆମର ଏଠି ଡେ ନାଇଟ୍ ନାଇଁ, ଡେ ନାଇଟ୍ ମ୍ୟାଚ୍ ଚାଲିଛି ବର୍ତ୍ତମାନ। ବାହାରେ ଦେଖନ୍ତୁ କେତେ ଦିନ ଖରାର ସିଝିଗଲୁଣି, ଏଠି ଆସିଲା ବେଳକୁ ପୁରା ଅନ୍ଧାର। ତ ରୋଷେଇବାସ ଚାଲିଛି ପୁରା କାଠରେ, ବଡରା ପତ୍ର ଜାଳ ହଉଛି ବର୍ତ୍ତମାନ, ନାହିଁ ତ କାଠ। ତ ରୋଷେଇ ବର୍ତ୍ତମାନ ଦେଖନ୍ତୁ ହଉଛି। ଏପଟେ ହିରୋ କାନ୍ଦୁଛି। କଣ ହେଇଛି ଲୋ? କଣ ହେଇଛି ବାବା? କଣ ହେଇଛି? ଓ ଲୋ ଲୋ ଓ ଲୋ ଓ କାନ୍ଦିଲା ଓ କଣ କଣ ଆ ଆ ଓ ଲୋ ଓ ଓ ଲୋ କଣ ହେଇଛି? ଅଛି ନା ଅଛି ନା, କଣ ହେଲା? ପାଟି ପଡ଼ିଲା ନା ପାଟି। ସେ ବର୍ତ୍ତମାନ ଆ ଆ ଆ ଆ ଆ ହା ଆ ପଳେଆ ଆ ପଳେଆ ପଳେଆ ଆ ଆ।
ପିଇସା ପରା।
ତା ମା କତିକି ପଳେଇଲା ଦେଖ ଜଲ୍ଦି।
ପିଇସା ପରା।
ମତେ ସେ ଚିହ୍ନି ପାରୁନି। ବାପୁନ କୁଆଡେ ହେଇଛି? ଆ ଯିବା ଯିବା ବୁଲତେ ଯିବା, ଆ ଯିବା, ଆ ଯିବ ନା ଯିବନି ବୁଲତେ? ଆ ଯିବା ଆ।
ଯାଉଛି। ଲୁଗା ଶୁଖେଇକୁ ଦବା ଚାଲ।
ଭାତ ଫୁଟିଲାଣି। ଓ କଣ ହେଲା? ବାପା କାଇଁ? ବାପା ବାପା କାଇଁ? ବାପା ବାପା କାଇଁ? ବାପା।
ଏଇ ବଡ ମା ହେଲା।
ଫୁଲକୋବି ଆଳୁ ଝୋଳ। ତ ଏପଟେ ଯୋଗଡ଼ା ଚାଲିଛି ଏପଟେ। ହଁ, କଷା କରେ। ଏଠି ପିଲାମାନେ ଖେଳୁଛନ୍ତି। ଚାଲୁ ଚାଲିଲେ। ହଁ ହଁ ହଁ, କାଲକୁଲେଟର ଦବଉଛି। ବଦମାସ ହେବୁନି। ହଁ ହଁ, ଚାଲିଲେ। ଥଣ୍ଡା ପାଣି ମାଇକି ମାଗିବୁ, ଉଷୁମ ପାଣି ଦବ। ପୁଅ ଯୋଉ ପାଣି ପିଉଛି ସେଇ ପାଣି ପିଇବ। ଆଁ ଆଉ ଏଠି ଖେଳୁଛୁ। ଏଇ କଣ କରୁଛୁ? ହଁ, ତଳ ପକେଇ ଦେଇ ଚାରିଆଡେ ଖା ଖାଲି। କଣ ବେ, କଣ ହେଲା? ଚାଲିଲା। ବାପନ ତ ଆସିବେ କେତେବେଳେ? ବାପୁନ ଆସିବେ କେତେବେଳେ ସେଇଠି ନାହିଁ। କାହିଁକି ଯାଇଛି ବାପୁ? ହସ୍ପିଟାଲ ପିଲା। ଆଉ ସିଏ ଯାଇଛି, ସେ ତାର ହେଇଥିବ ନା ତୋର ହେଇଥିବ? ସିଏ ଯାଇଛି ତାର ହେଇଥିବ। ତାପଟେ ଧୁଆ ଧୁଇ ଚାଲିଛି। ଦୁର୍ଗା ପୂଜାରେ ସବୁ ଲୁଗା ଧୁଆ ହଉଛି। ଚାଲିଲେ। ହୁଁ, ଏପା ନେମ୍ବୁ ନେଇଛି ଗୋଟେ, ଖାଇମି ଗନେ। ଅପଦା ତମ ଝିଅ ଠାକୁର ଦେଖତେ, ମୋର କଣ? ହଁ, ସାଙ୍ଗର ପଳେଇ। ତ ଏଇଠି ଲେମ୍ବୁ ଗଛରେ ଗୋଟେ ଲେମ୍ବୁ ହେଇଥିଲା, ପାଚିଲା ଲେମ୍ବୁ ଛିଡା ହେଲା। ଆହୁରି ମଧ୍ୟ ଲେମ୍ବୁ ହେଇଛି, ଦେଖନ୍ତୁ ଲେମ୍ବୁ ହେଇଛି ଆହୁରି।
ତ ଗୋଟେ ପାଚିଲା ଲେମ୍ବୁ ହେଇଥିଲା, ଛିଡ଼ା ହେଲା। ତ ନେଇଯାଉଛି, ଆମେ ଖାଇବା ଭାତରେ। ଆଉ ତ ସୋ ଗାଇଜ୍, ଏପଟେ ମଧ୍ୟ ଘର ତିଆରି ହେଉଥିଲା, ଉପରେ ଛାତ ପଡ଼ିକି ପାଣି ଦିଆହେଇଛି। ବର୍ତ୍ତମାନ ଲେବୁଲ୍ କରାହେଇଛି ପ୍ରଥମଟା, ତାପରେ ଘର ଉଠିବ, କାରଣ ବହୁତ ତଳିଆ ଥିଲା। 3 ଫୁଟ 3.5 ଫୁଟ ଉପରେ ଘର ତିଆରି କରାହେଉଛି। ମାନେ ସଡ଼କଟା ଉପରେ ଅଛି, ଏପଟେ ତଳ ଥିଲା, ସେଥିପାଇଁ କେତେ ଉପରେ ଉଠା ହେଉଛି। ତ ଏପଟେ ଆମର କୁନି ବାଛୁରୀଟି ତାଙ୍କର ହେଇଛି, ଦେଖନ୍ତୁ। କୁନି ବାଛୁରୀଟେ ହେଇଛି। ତ ଏଠି ଚେସ୍ ଖେଳ ଚାଲିଛି, ଗେଲୁ ଚେସ୍ ଖେଳ, ଚେସ୍ ଖେଳ। ଭାଇ ଯୋଉଠି କହୁଛି ସେଇଠି ସଜା, ବୁଝିଲୁ? ଭାଇ ଯୋଉଠି କହୁଛି ସେଇଠି ସଜା, ଶିଖେଇ ଦବ ଭାଇ, ଶିଖେଇ ଦବ। ଦେଖ କଣ ଶିଖ କୋଉଠି। ତ ଆମେ ଯିବା ବର୍ତ୍ତମାନ, ସେ ଖେଳୁଛନ୍ତି ଚେସ୍ ଚାଲିଛି। ହେଲା, ବଦମାସ ହବୁନି, ହେଲା? ହଁ, କାନ୍ଦିବୁନି। ହଁ। ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଲିଣି ଘରେ। ତ ଏଠି ଦେଖିପାରୁଛନ୍ତି, ପାଣି ବୋତଲ ନେଇକି ଆସିଲି। ତ ଖରା ମଧ୍ୟ ପ୍ରବଳ କରିଛି, ଦେଖିପାରୁଛନ୍ତି ଖରା। ତ ଥକିଲେଣି ବହୁତ, ଘରକୁ ଯିବା। ଖାଇକି ସବୁ ଶୋଇଲାଣି। ଖାଇକି ସବୁ ବେଲା ଗଛ ଉଠେଇଲେଣି। ତ ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଦେଖାଯିବ ଆଉ ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।